100 ଘଣ୍ଟା ପରେ ଉଦ୍ଧାର ହୋଇନାହାନ୍ତି ଶ୍ରମିକ। ବିଦେଶୀ ସଂସ୍ଥାର ସହାୟତା ମାଗିଲେ ସରକାର। 5 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଏବେ ସୁଦ୍ଧା ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ସୁଡ଼ଙ୍ଗ ଭୁଶୁଡ଼ିବାକୁ 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଭାରିଯାନ, ଡ୍ରିଲିଂ ମେସିନ୍ ସହ ସେନାର ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବାୟୁସେନାର ମାଲବାହୀ ବିମାନ C-130Jରେ ବଡ଼ ବଡ଼ ଡ୍ରିଲିଂ ମେସିନ୍ ସବୁ ଉଦ୍ଧାର ସ୍ଥଳରେ ଅବତରଣ କରାଯାଇଥିଲା। ପୂର୍ବରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆର୍ଥ ଅଗର ମେସିନ୍ ଅଣାଯାଇଥିଲା। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 900 ମିଲିମିଟର ଗୋଲେଇର ପାଇପ୍ ଖଞ୍ଜି ଏକ ପ୍ଲାଟଫର୍ମ ପ୍ରସ୍ତୁତ କରାଯାଉଥିଲା। ଏହି ପାଇପ୍ ଜରିଆରେ ଉଦ୍ଧାରକାରୀ ଯବାନ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ହେଲେ ପୁଣି ସୁଡ଼ଙ୍ଗ ଭୁଶୁଡ଼ିବାରୁ ଏହି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି।
वो बिल्कुल सुरक्षित है। मैं हर आधे घंटे बाद, मैं कंपनी का PRO हूँ, मेरी फर्स्ट प्रायोरिटी है कि उनको सही सलामत बाहर निकालना और वो बिल्कुल सुरक्षित है, उनको कोई प्रॉब्लम नहीं है। उनको हम खाना पानी और ऑक्सीजन टाइम टू टाइम दे रहे हर आधे घंटे बाद।
ଏବେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡ, ନରୱେ ଏବଂ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଙ୍କଠାରୁ ମତାମତ ନିଆଯାଇଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବିଦେଶୀ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞମାନଙ୍କ ସହାୟତା ଲୋଡ଼ାଯାଉଛି। ନରୱେ ଜିଓଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ସହାୟତା ମାଗିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡର ଥାମଲୁଆଙ୍ଗ ଗୁମ୍ଫାରୁ 12 ଜଣ କୁନି ଫୁଟବଲ ଖେଳାଳିଙ୍କ ଉଦ୍ଧାର ଏକ ଚମତ୍କାର ଘଟଣା ଥିଲା। ଅତି ସତର୍କତାର ସହ 14 ଦିନ ପରେ ମୃତ୍ୟୁର ଗୁମ୍ଫାରୁ ପିଲାଙ୍କୁ ବାହାର କରିଥିଲା ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ। ତେଣୁ ଉତ୍ତରାଖଣ୍ଡ ଶ୍ରମିକଙ୍କ ଉଦ୍ଧାର ପ୍ରକ୍ରିୟାରେ ବିଦେଶୀ ବିଶେଷଜ୍ଞଙ୍କ ମତାମତ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
जियोलॉजी क्या है वो हमें पता नहीं। मशीन लगाई है, इससे पहले भी लगाई थी, वो ठीक तरह से नहीं चली, अब दूसरी मशीन लगाई है, तो अपनी तरफ से पूरी कोशिश चल रही है।
विश्वजीत, अभी कैसा हो?
ଟନେଲ ଭିତରେ ଶ୍ରମିକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। କିଛି ଶ୍ରମିକ ୱାକିଟକିରେ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି, କିନ୍ତୁ ଉଦ୍ଧାରରେ ବିଳମ୍ବ ହେଉଥିବାରୁ ଚିନ୍ତାରେ ଅଛନ୍ତି ପରିବାର ଲୋକ। ଓଡ଼ିଶାରୁ 5 ଜଣ ଶ୍ରମିକ ସିଲକିଆରା ଟନେଲରେ ଫସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଏବଂ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତଳବେଡ଼ା ଅଞ୍ଚଳର ଭଗବାନ ଭତ୍ରା ମଧ୍ୟ ରହିଥିବା ଜଣାପଡ଼ିଛି। ସେ କେମିତି ସୁରକ୍ଷିତ ଫେରିଆସିବେ, ସେଥିପାଇଁ ପୂଜାର୍ଚ୍ଚନା କରିଛନ୍ତି ପରିବାର ସଦସ୍ୟ।
ସରକାର କାମ ସବୁ ଗୁହାରବୁ ଅଛି। ଆମର ଭାଇକେ ଆମେ ଶୀଘ୍ର ଭଲ କରି ବାହାର କରିଦିଅ, ଠିକ ରହ ବୋଲିକରି ଆମେ ସରକାରକେ ଭଲ ପରା।
ଦେଖନ୍ତୁ, ଯେଉଁ ପ୍ରଶାସନଙ୍କ ପାଖରେ ଏମାନେ ଦାବି କରୁଛନ୍ତି ଯେ ଯେଉଁ ଭଗବାନ ଭତ୍ରା ବର୍ତ୍ତମାନ ମଧ୍ୟ ଫସି ରହିଛନ୍ତି ସେଇ ଟନେଲ ତଳେ, କିଭଳି ଶୀଘ୍ର ସେଇ ଟନେଲରୁ ଉଦ୍ଧାର ହେବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।